ପରିବେଶକୁ ସବୁଜ, ସୁନ୍ଦର, ସ୍ୱଚ୍ଛ ତଥା ଆକର୍ଷଣୀୟ କରିବା ସହିତ ସମାଜର ସବୁ ଶ୍ରେଣୀର ଜନସାଧାରଣଙ୍କୁ ସଚେତନ କରାଇ ଏହି ମହତ କାର୍ଯ୍ୟରେ ସାମିଲ କରିବା ଉଦ୍ଦେଶ୍ୟ ରଖି କଟକ ଜିଲ୍ଲାର ଡମାପଡ଼ା ବ୍ଲକ ଅନ୍ତର୍ଗତ ଧନସର ପଞ୍ଚାୟତର ଶିକ୍ଷକ ବଳରାମ ପାଇକରାୟ ଓ ଶିକ୍ଷୟିତ୍ରୀ ନିବେଦିତା ପାଇକରାୟ ଅଣ୍ଟା ଭିଡ଼ିଛନ୍ତି। ମହାମାରୀ କରୋନା ସମୟରେ ଅମ୍ଳଜାନ ଅଭାବରୁ ଶହ ଶହ ମଣିଷ ମୃତ୍ୟୁବରଣ କରିଥିଲେ। କାରଣ ଡାକ୍ତରଖାନାମାନଙ୍କରେ ମହଜୁଦ ଥିବା ଅମ୍ଳଜାନ ସିଲିଣ୍ଡର ଠାରୁ ଚିକିତ୍ସିତ ହେଉଥିବା ରୋଗୀଙ୍କର ସଂଖ୍ୟା ବହୁତ ବେଶୀ ଥିଲା। ଏହାର ମହତ୍ତ୍ୱ ଜନସାଧାରଣ ବୁଝିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ଏହି ଜୀବନ ରକ୍ଷାକାରୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଆମେ ବିନା ମୂଲ୍ୟରେ ଆମ ପରିବେଶରୁ ପାଇପାରିବା ବୋଲି ସମସ୍ତେ ସଚେତନ ହେବା ଉଚିତ। ତେଣୁ ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରି ସବୁଜିମା ବଳୟ ସୃଷ୍ଟି କରିବା ଉଚିତ। ଏହି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା, ତା ସହିତ ବିନା ମୂଲ୍ୟରେ ସେମାନଙ୍କର ହାତ ପାହାନ୍ତାରେ ଚାରା ଯୋଗାଇ ଦେଉଛନ୍ତି ଏହି ଶିକ୍ଷକ ଦମ୍ପତି। ତୁଳସୀପୁର, ପଙ୍ଗାରସିଂ ଓ ପୋଡ଼ାଡିହ ଗ୍ରାମ ପଞ୍ଚାୟତର ବିଭିନ୍ନ ବ୍ୟକ୍ତିବିଶେଷ ବିଦ୍ୟାଳୟ ଓ ଦେବାଳୟମାନଙ୍କୁ ନିଜେ ପକାଇଥିବା ଚାରାକୁ ବଣ୍ଟନ କରିବା ସହିତ ସ୍ଥାନୀୟ ଜନସାଧାରଣ ଓ ରୋଗୀଙ୍କୁ ସମ୍ପୃକ୍ତି କରାଇ ଚାରା ରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କର ଅଦ୍ଭୁତପୂର୍ଣ୍ଣ ସହଯୋଗ ମିଳୁଥିବାର ସେ ପ୍ରକାଶ କରିଛନ୍ତି। ସେମାନଙ୍କର ଏହି ମହତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ତଥା ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।